ତମେ ଭୁଲ କହିଲ ମିସ୍, ଏମାନେ ଗୁଣ୍ଡା ନୁହନ୍ତି, ଏମାନେ ଗୋଟେ ଗୋଟେ ଛୁଆ ବାଘ। ମା ବାଘ ଶିକାର ଦେଖିଲେ ସିଧା ଆଟାକ୍ କରେ, ମାରିଦିଏ, ଖାଇଦିଏ। ହେଲେ ଏମାନଙ୍କର ଶିକାର କରିବା ଷ୍ଟାଇଲ ଟିକେ ଅଲଗା। ଶିକାର ମାଂସ ଖାଇବା ପୂର୍ବରୁ ତା ସହିତ ଟିକେ ଖେଳନ୍ତି ଆଉ ଟିକେ ଖେଳାନ୍ତି।
ଆଉ ଶିକାର ହାଲିଆ ହେଇଗଲା ପରେ ଗୁମ୍ଫାକୁ ନେଇ ଛାଡ଼ି ଦେଇ ଆସନ୍ତି। ଭାଇ, ମାଲଟା ପୁରା ଚିକଣ ହେଇଛି, ଆମ ଗାଁକୁ ନୂଆ ଆସିଛି, ଫାସରେ ବାନ୍ଧି ଗୁମ୍ଫାକୁ ନେଇଯିବା।
ସବୁବେଳେ ଖାଲି ଦୁଷ୍ଟ। ଗୁଡୁ, ତୁ କହିଲୁ ଗାଁକୁ ପ୍ରଥମ ଥର ପାଇଁ ମ୍ୟାଡାମ ଆସିଛନ୍ତି, ସେ ଆମ ଅତିଥି। କଥାରେ ଅଛି ଅତିଥି ଦେବ ଭବ। Madam, myself Tej Mohapatra, son Minu Mohapatra. ସରି ଦେଲା ରେ ଯା। ମ୍ୟାଡାମ, ଏଇ ଗାଁ ମୁଣ୍ଡରେ ଆମ ଘର। କିଛି ଯଦି ଅବଜେକ୍ସନ ନଥାଏ ଆପଣ ଆମ ଘରେ ରହିପାରିବେ।
ସେ କଥା ମୁଁ ଚିନ୍ତା କରିବି। ତଥାପି ସାହାଯ୍ୟର ହାତ ବଢେଇଥିବାରୁ ଆପଣଙ୍କୁ ଧନ୍ୟବାଦ।
ଓକେ, ଯାହା ହଉ, ଏଇ କେଇ ପଦ କଥା ମୋ ଦିଲକୁ ପୁରା ଗାର୍ଡେନ ଗାର୍ଡେନ କରିଦେଲା।
ଆସୁଛି।
ଏଇ ଶୁଣ, ଚା ନା କଫି?
No thanks.
ସରି ଦେଲା ରେ ଯା, ସବୁବେଳେ ଖାଲି ଦୁଷ୍ଟ। ମ୍ୟାଡାମ ବେଙ୍ଗଲୋରରୁ ଆସିଛନ୍ତି, ମ୍ୟାଡାମ ଟିକେ ତୁରତୁରି ଖାଇବାକୁ ଭଲ ପାଆନ୍ତି। ଦେ ଅଛି ଦେ।
ଇଏ ହେଇଛି, ତୋ ସାହସ କେମିତି ହେଲା ମୋ ହାତ ଧରିବାକୁ ବେ?
ମ୍ୟାଡାମ, ଆମର ଭୁଲ ହେଇଯାଇଛି ମ୍ୟାଡାମ, ଆମକୁ କ୍ଷମା କରିଦିଅନ୍ତୁ ମ୍ୟାଡାମ। ମ୍ୟାଡାମ, ଆମକୁ କ୍ଷମା।
ବାଘ ଛୁଆ। ଆଶ୍ଚର୍ଯ୍ୟ ହଉଛୁ କିଲୋ? ଜଳବାୟୁ ପରିବର୍ତ୍ତନରେ ପୃଥିବୀ ପୃଷ୍ଠରୁ ବାଘମାନେ ଲୋପ ହେଇଲେଣି ସତ, ହେଲେ ଆମ ଓଡ଼ିଶାରେ କିଛି କୋକି ହେଲା ବାଘ ପୋଷାକ ପିନ୍ଧି ନିଜକୁ ମହାବଳ ବୋଲି ଘୋଷଣା କରୁଛନ୍ତି। ସେମାନଙ୍କ ମଧ୍ୟରୁ ଏମାନେ କେଇଟା ମହାବଳ ବାଘ। ତୁ ହଉଛୁ ପ୍ରଥମ ଝିଅ ଯିଏ ମୋ ପିଲାମାନଙ୍କ ଦେହରେ ହାତ ଦେଇଛି। ଏଥର ଦେଖିବୁ ବାଘ ମେଳରେ ହରିଣୀ ପଶିଲେ ବାଘମାନେ କେମିତି ବାଘ ନାଚ କରନ୍ତି। ଏ ଡବଲୁ, ମ୍ୟୁଜିକ ଷ୍ଟାର୍ଟ। ଏଥର ମହାବଳ ଆଟକ ଖାଇବାକୁ ପ୍ରସ୍ତୁତ ହେଇଯା ମିସ୍ ବାଙ୍ଗାଲୋର।
ଚିକେନ ମଟନ ନହେଲେ ଖାଇବା ତ କରୁଛୁ ରେ। ଅଥଚ ଗୋଟାଏ ଟଙ୍କା ତମକୁ ମାରିକି ମେଣ୍ଢା ସଜେଇଦେଲା, ତୁମେ ଚାଲି ଆସିଲ ମତେ ମୁହଁ ଦେଖାଇବାକୁ।
ଆଜ୍ଞା, ମୋର ସବୁ ଅଙ୍କ ଭୁଲ ହେଇଗଲା। ମୁଁ ଆଜି ପର୍ଯ୍ୟନ୍ତ ଭାବିଥିଲି ଆପଣ ବାଘ ପୋଷିଛନ୍ତି, କିନ୍ତୁ ଆଜି ଜାଣିଲି ଏଗୁଡ଼ା କେହି ବାଘ ନୁହଁ, ସବୁ କୋକି ଶିଆଳ।
ତୁମେମାନେ ସବୁ ଥାଉ ଥାଉ ମୋ ପୁଅ ମାଡ଼ ଖାଇବ, ତମେମାନେ ସବୁ କାହିଁକି ଅଛ ରେ?
ମାନ, ସେ ମୋ ଦେହରେ ଖାଲି ହାତ ଦେଇ ତା ମୃତ୍ୟୁକୁ ନିମନ୍ତ୍ରଣ କରିଛି। ମୁଁ ଶପଥ କରିଛି, ତା ଡେଡ୍ ବଡିକି ଫେସବୁକ୍ ଆଇଡିରେ ସେୟାର ନକଲା ପର୍ଯ୍ୟନ୍ତ ମୁଁ ପାଣି ବି ଛୁଇଁବିନି।
ନା, ଠିକ ବାବୁ, ସେ ଭୁଲ କରିବେନି, ସେ ଭୁଲ କରିବେନି। ଇଏ ତା ନାଁ ଭୋଳା, ତା ହାତର ଥାଏ କିଳା। ବୁଲାଇ ଦେବେ ସେ କିଳା, ବର୍ଷା ହୁଏନି ଆହୁଳା। 100 ଟଙ୍କାକୁ କରେ ସେ ବାଉଳା। ସେ ତାଙ୍କ ଗାଁର ହିରୋ। ତା ଦେହର ହାତ ଦେବ ମାନେ ଗାଁ ସାରା ଲୋକ ବାଢି ଠେଙ୍ଗା ଧରିକି ଖୋଜିବେ।
ଆସନ୍ତୁ, ଏ ଗାଁ ଲୋକ ଆମ ମୁହଁରେ କଥା କହିବାକୁ ସାହସ କରନ୍ତି।
ଆମ ଆଦେଶ ସେମାନଙ୍କ ପାଇଁ ବେଦର ଗାର। ଆମେ ଠିକ କହିଲେ ସେମାନଙ୍କ ପାଇଁ ଠିକ, ଆଉ ଭୁଲ କହିଲେ ବି ସେମାନଙ୍କ ପାଇଁ ଠିକ।
ଇଏ ସେ ମାନ ଆଉ ଅଛି ନା ସେ ସମ୍ମାନ ଆଉ ଅଛି? ତେଜ ବାବୁ ମାଡ଼ ଖାଇଲେନି ଯେ ଆମ ନାକ କାନ ସବୁ କଟିଗଲା।
ମୁଁ ମୀନୁ ମହାପାତ୍ର, ମୀନୁ ମହାପାତ୍ର। ମୁଁ ନା ମୋର କେହି ଶତ୍ରୁ, ନା ମୋର କେହି ମିତ୍ର। ମୋ ସହିତ ବନ୍ଧୁତା କଲେ I like, ଆଉ ଶତ୍ରୁତା କଲେ ଆଜି ପର୍ଯ୍ୟନ୍ତ ମୋ ବଂଶ ବୁନିଆଦି ସବୁଠି ମାଡ଼ ଦେଇ ଆସୁଥିଲା, କୋଉଠି କେବେ ମାଡ଼ ଖାଇ ନଥିଲା। ହେ ଭଗବାନ, କଣ ଏସବୁ ଘଟି ଯାଉଛି ମୁଁ କିଛି ବି ବୁଝିପାରୁନି। କୋଉଠି କେବେ ବି ଯିଏ ମୋ ଆଡ଼କୁ ଆଖି ଉଠାଇ ଚାହିଁଛି, ତା ନାଁଟାକୁ ମୁଁ ଅଙ୍ଗାରେ ଇସ୍କେ ଉଠାଇ ଦେଇଛି। ସେ ଯିଏ ବି ହେଇଥାଉ ନା କାହିଁକି, ମୋ ପୁଅ ଉପରକୁ ହାତ ଉଠେଇଛି ମାନେ ତା ହାତ ଦିଟା ମୋର ଦରକାର।
ହେଲେ ଯାହା ବି କରିବା, ବୁଝି ବିଚାରି ପଦକ୍ଷେପ ନେବା ଦରକାର।
ଜହର ମୋ ପୁଅ ଉପରେ ମାଡ଼ ହେଇଛି, ଜହର ମାଡ଼ ହେଇଛି ମୋ ପୁଅ ଉପରେ। ତମେ ଭଲ ଭାବେ ଜାଣିଛ ମୋ ପୁଅ ପାଇଁ ମୁଁ କିଛି ବି କରି
ଆଉ ଏ ମହାକଳିରେ ଭୋଳା, ଭୋଳା, ଏମାନେ ଭୋଳାକୁ ମାରିବେ କଣ, ଭୋଳାର ଗୋଟେ ବାଳ ବି ବଙ୍କା କରିପାରିବେ। ଭୋଳା, ମନେ ରଖ, ଝାପ ମାରିବା ପୂର୍ବରୁ ପଞ୍ଝାର ଔକାତ ମାପ। ତୋ ସାମ୍ନାରେ ଯିଏ ଠିଆ ହେଇଛି, ପେଡିଗ୍ରି ଖାଉଥିବା ବିଦେଶୀ କୁକୁର ନୁହଁ, ଦେଶୀ ବାଘ। ଶଳାକୁ ଠିଆ ଫାଡ଼ିଦବ।